ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖି ନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ମୋଦି ସରକାରରେ ଓଡ଼ିଆ, ନବୀନ ସରକାରରେ ଅଣ ଓଡ଼ିଆଙ୍କୁ ଗୁରୁତ୍ୱ। ସର୍ବଭାରତୀୟ ସ୍ତରରେ ଏବେ ଓଡ଼ିଆ ବେଶ ପ୍ରଭାବଶାଳୀ। ଓଡ଼ିଶାରେ ଜନ୍ମିତ ପ୍ରଶାସକମାନେ ଏବେ ଦେଶର ଶୀର୍ଷ ସ୍ତରର ଏଜେନ୍ସିଗୁଡ଼ିକର ମୁଖ୍ୟ ଭାବେ କାର୍ଯ୍ୟ କରିବାର ସୁଯୋଗ ପାଇଛନ୍ତି। କେନ୍ଦ୍ରରେ ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ସରକାର କ୍ଷମତାକୁ ଆସିବା ପରଠୁ ଜାତୀୟ ସ୍ତରରେ ଓଡ଼ିଆଙ୍କ ପ୍ରଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ଓଡ଼ିଶା ପାଇଁ ଗର୍ବର ବିଷୟ। କିନ୍ତୁ ଓଡ଼ିଶାରେ ଓଲଟା ବା ବୋହିବା ଭଳି ନିଜ ଲୋକଙ୍କ ତୁଳନାରେ ଅଣ ଓଡ଼ିଆ ଅଫିସରଙ୍କୁ ମାତ୍ରାଧିକ ଗୁରୁତ୍ୱ ଦିଆଯାଉଛି, ଯେଉଁମାନେ କି ଏବେ ଓଡ଼ିଶାର ଭାଗ୍ୟ ବିଧାତା ସାଜୁଥିବା ଚର୍ଚ୍ଚା ହେଉଛି। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର କ୍ଷମତାସୀନ ହେବା ପରଠୁ କ୍ରମାଗତ ଭାବେ ଓଡ଼ିଆଙ୍କ ପ୍ରଭାବ ସର୍ବଭାରତୀୟ ସ୍ତରରେ ଅନୁଭୂତ ହୋଇଛି। ମୟୂରଭଞ୍ଜର ପୁଅ ତଥା ଅବସରପ୍ରାପ୍ତ ଆଇଏଏସ୍ ଗିରୀଶ ଚନ୍ଦ୍ର ମୁର୍ମୁଙ୍କୁ ଦେଶର ସିଏଜି ଭାବେ ନିଯୁକ୍ତି ମିଳିବା ପରେ ଓଡ଼ିଶା ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏବେ ଓଡ଼ିଆ ପୁଅ ତଥା ଆଇଏଏସ୍ ପିକେ ମିଶ୍ର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ପ୍ରମୁଖ ସଚିବ ଥିବା ବେଳେ ଅବସରପ୍ରାପ୍ତ ଆଇଏଏସ୍ ଶକ୍ତିକାନ୍ତ ଦାସ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର, ମୃତ୍ୟୁଞ୍ଜୟ ମହାପାତ୍ର ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ, ସତ୍ୟନାରାୟଣ ପ୍ରଧାନ ଏନ୍ଡିଆର୍ଏଫ୍ ଡିଜି ଭାବେ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀଟି ହେଲା, ଫିକା ପଡ଼ିପାରେ ନୂଆଖାଇ, ଭେଟଭାଟକୁ ମନା କଲା ପ୍ରଶାସନ। ଆଗକୁ ଗଣେଶ ପୂଜା ଓ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆସୁଥିବାରୁ ସଟ୍ଡାଉନ୍ କଟକଣା ଭିତରେ ଏହା ଫିକା ପଡ଼ିଯିବାର ଆଶଙ୍କା ଦେଖାଦେଇଛି। ଝାରସୁଗୁଡ଼ାରେ ସର୍ବସାଧାରଣ ସ୍ଥାନରେ ଗଣେଶ ପୂଜା ପାଳନ କରିବାକୁ ବାରଣ କରିଛି ଜିଲ୍ଲା ପ୍ରଶାସନ। ସେହିପରି ନୂଆଖାଇ ଦିନ ସର୍ବସାଧାରଣ ସ୍ଥାନରେ ବି ଭେଟଭାଟ ହେବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। କେବଳ ଘରେ ଓ ପରିବାର ସଦସ୍ୟଙ୍କୁ ନେଇ ଗଣେଶ ପୂଜା ଓ ନୂଆଖାଇ ପାଳନ ହେବ ବୋଲି ଆଦେଶ ଦିଆଯାଇଛି। ଆସନ୍ତା 23ରେ ପାଳିତ ହେବ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏହାକୁ ଜାକଜମକରେ ତଥା ଉତ୍ସାହ ଉଦ୍ଦୀପନାର ସହ ପାଳନ ନିମନ୍ତେ ବର୍ଷସାରା ଅପେକ୍ଷା କରିଥାନ୍ତି ପଶ୍ଚିମ ଓଡ଼ିଶା ବାସିନ୍ଦା। ହେଲେ ଚଳିତ ବର୍ଷ ସଟ୍ଡାଉନ୍ ପାଇଁ ଏହା ଫିକା ପଡ଼ିଯିବା ଆଶଙ୍କା ଥିବାରୁ ସଟ୍ଡାଉନ୍ ଘୁଞ୍ଚାଇବାକୁ ହୋଇଛି ଅନୁରୋଧ। ଏନେଇ ବିଚାର କରିବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଓ ରେଙ୍ଗାଲି ବିଧାୟକ ନାଉରୀ ନାୟକ। ପରବର୍ତ୍ତୀଟି ହେଲା, ଗଞ୍ଜାମ ଗଜପତିରେ ଭୂକମ୍ପ ଝଟକା। ଆଜି ସକାଳୁ ସକାଳୁ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଗଞ୍ଜାମର ପାତ୍ରପୁରରେ ଓ ଗଜପତିର ମୋହନାରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା ଥିଲା 3.8। ଗଞ୍ଜାମର ପାତ୍ରପୁର, ଚିକିଟି ଓ ଦିଗପହଣ୍ଡିରେ ଓ ଗଜପତିର ମୋହନା, ଅଡ଼ବା ଆର୍ ଉଦୟଗିରିରେ ବି ଏହି ଝଟକା ଅନୁଭୂତ ହୋଇଥିଲା। ସକାଳ 7ଟା 10ରେ ପ୍ରାୟ 3ରୁ 4 ସେକେଣ୍ଡରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିବା ବେଳେ ଭୟରେ ଲୋକେ ଘରୁ ବାହାରି ଆସିଥିଲେ। ପରବର୍ତ୍ତୀଟି ହେଲା, ହୋମ୍ କ୍ୱାରେଣ୍ଟାଇନ୍ ଷ୍ଟାମ୍ପ ବାଜିବା ପରେ ଆରମ୍ଭ ହେଲା ଅସହ୍ୟ ଯନ୍ତ୍ରଣା। କରୋନା ପରି ମହାମାରୀ ମୁକାବିଲା ନିମନ୍ତେ ନିଜ ପରିଚାଳନା ବ୍ୟବସ୍ଥାକୁ ରାଜ୍ୟ ସରକାର ବାଃ ବାଃ ଦେଉଥିବା ବେଳେ ସାଧାରଣ ଲୋକ କିନ୍ତୁ ଭିନ୍ନ ମତ ଦେଉଛନ୍ତି। ପରିଚାଳନାଗତ ତ୍ରୁଟି ନେଇ ପୂର୍ବରୁ ବହୁ ସ୍ଥାନରେ ଲୋକେ ଗର୍ଜୁଥିବା ବେଳେ ଏଥର ଆଙ୍ଗୁଳି ଉଠାଇଛନ୍ତି ଜଣେ ଆଇନଜୀବୀ। ହୋମ୍ କ୍ୱାରେଣ୍ଟାଇନରେ ରହୁଥିବା ପ୍ରବାସୀଙ୍କ ଶରୀରରେ ଲଗାଯାଉଥିବା ଷ୍ଟାମ୍ପରୁ ହେଉଛି ଘା। ଆଇନଜୀବୀ ଜଣକ ସରକାରଙ୍କ ବିରୋଧରେ ଆଣିଛନ୍ତି ଏପରି ସାଂଘାତିକ ଅଭିଯୋଗ। ସରକାର ବହୁତ ବଡ଼ ବଡ଼ ଯୋଜନା କରୁଥିବା ବେଳେ ଲୋକଙ୍କ ଉପରେ ଏହାର ପ୍ରଭାବ କ'ଣ ରହୁଛି, ତାକୁ ମଧ୍ୟ ପରଖି ନେବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ରିୟାଙ୍କ କଲ୍ ଡିଟେଲ୍ସରୁ ଆସିଲା ଏମିତି ତଥ୍ୟ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ତଦନ୍ତକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଥିବା ବେଳେ ତାଙ୍କ ଗର୍ଲଫ୍ରେଣ୍ଡ ତଥା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଗତ ବର୍ଷକର କଲ୍ ଡିଟେଲ୍ସ ସାମ୍ନାକୁ ଆସିଛି। ଏଥିରୁ ଜଣାପଡ଼ିଛି ଯେ ସେ ତାଙ୍କ ପରିବାରର ଲୋକଙ୍କ ସହିତ ନିୟମିତ ଯୋଗାଯୋଗରେ ରହିଥିଲେ। ସେହିଭଳି ମହେଶ ଭଟ୍ଟଙ୍କ ଭଳି କିଛି ବଲିଉଡ ସେଲିବ୍ରିଟିଙ୍କ ସହିତ ବି ସେ ଯୋଗାଯୋଗରେ ରହିଥିଲେ। ରିୟା ଚକ୍ରବର୍ତ୍ତୀ ଗତ ବର୍ଷକ ମଧ୍ୟରେ ତାଙ୍କ ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କ ସହ 1192 ଥର ଫୋନରେ କଥା ହୋଇଥିବା ବେଳେ ତାଙ୍କ ଭାଇଙ୍କ ସହିତ 1069 ଥର କଥା ହୋଇଥିଲେ। ରିୟା ଏହି ସମୟ ମଧ୍ୟରେ ସୁଶାନ୍ତ ସିଂ ରାଜପୁତଙ୍କ ସହିତ ମାତ୍ର 145 ଥର ଫୋନରେ କଥା ହୋଇଥିଲେ। କିନ୍ତୁ ସୁଶାନ୍ତଙ୍କ ହାଉସ୍ ମ୍ୟାନେଜର ସାମୁଏଲ ମିରଣ୍ଡାଙ୍କ ସହିତ 287 ଥର କଥା ହୋଇଥିଲେ। ବଲିଉଡ ସେଲିବ୍ରିଟିଙ୍କ ମଧ୍ୟରୁ ରିୟା ଚକ୍ରବର୍ତ୍ତୀ ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶକ ମହେଶ ଭଟ୍ଟଙ୍କ ସହିତ 16 ଥର ଫୋନରେ କଥାବାର୍ତ୍ତା ହୋଇଥିଲେ। ଏହି 16 ଥର ମଧ୍ୟ ସାତୋଟି କଲ୍ ଇନକମିଂ ଥିଲା। ସେହିଭଳି ଅଭିନେତା ଆଦିତ୍ୟ ରାୟ କପୁରଙ୍କ ସହିତ 23 ଥର ସେ ଫୋନରେ କଥା ହୋଇଥିଲେ। ପରବର୍ତ୍ତୀଟି ହେଲା, ଡାକ୍ତର ଓ ଡ୍ରାଇଭରଙ୍କୁ କରୋନା ପରେ ମେଡିକାଲ ଓପିଡି ବନ୍ଦ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବହିର୍ବିଭାଗ 48 ଘଣ୍ଟା ପାଇଁ ବନ୍ଦ କରାଯାଇଛି। ଡାକ୍ତରଖାନାର ଜଣେ ଡାକ୍ତର ଓ ତାଙ୍କ ଡ୍ରାଇଭର କରୋନାରେ ଆକ୍ରାନ୍ତ ହେବା ପରେ ଏହି ପଦକ୍ଷେପ ନିଆଯାଇଛି। ମୁଖ୍ୟ ଚିକିତ୍ସାଳୟର ଓପିଡି ଆଜି ଓ କାଲି ବନ୍ଦ ହେବା ନେଇ ସିଡିଏମ୍ଓ ସୂଚନା ଦେଇଛନ୍ତି। ଓପିଡି ବନ୍ଦ ରହିଲେ ବି ଜରୁରୀକାଳୀନ ସେବା ଚାଲୁ ରହିବ ବୋଲି ମେଡିକାଲ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୂଚନାଯୋଗ୍ୟ, ଭଦ୍ରକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 854 ପହଞ୍ଚିଛି। ସେଥିମଧ୍ୟରୁ 603 ଜଣ ସୁସ୍ଥ ହୋଇସାରିଲେଣି। 243 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କରୋନା ଯୋଗୁଁ ଜିଲ୍ଲାରେ ଚାରି ଜଣ ଆଖି ବୁଜି ସାରିଲେଣି। ପରବର୍ତ୍ତୀଟି ହେଲା, ହାରିଗଲା କ୍ୟାନ୍ସର, ମ୍ୟାଟ୍ରିକ ପରୀକ୍ଷାରେ ରଖିଲେ 80%। ଡାହାଣ ହାତକୁ ଏକ ପ୍ରକାର ଅଚଳ କରିଦେଇଛି ବୋନ୍ କ୍ୟାନ୍ସର। ହେଲେ ମ୍ୟାଟ୍ରିକ ପରୀକ୍ଷା ଦେବାକୁ ସେ ମନ ଭିତରେ ଗଣ୍ଠି ବାନ୍ଧି ଦେଇଥିଲେ। ପରିବାର ଲୋକଙ୍କ ଅନିଚ୍ଛା ସତ୍ତ୍ୱେ ଦେଇଥିଲେ ପରୀକ୍ଷା। ଅସହ୍ୟ ଯନ୍ତ୍ରଣାକୁ ପେନ୍ କିଲର ଦ୍ୱାରା କିଛି ସମୟ ଚପାଇ ବାମ ହାତରେ ଲେଖିଦେଇଥିଲେ ପରୀକ୍ଷା। ଆଉ ତାଙ୍କର ସେହି କଷ୍ଟର ଫଳ ବି ତାଙ୍କୁ ମିଳିଛି। 80% ନମ୍ବର ରଖି ସେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାଙ୍କ ନାଁ ମୋନାଲିସା ମଣ୍ଡଳ। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ଅଜୁଆରୀ ଗାଁରେ। ପରବର୍ତ୍ତୀଟି ହେଲା, ଦେଶର ନୂଆ ସିଏଜି ଭାବେ ଶପଥ ନେଲେ ଗିରୀଶ ମୁର୍ମୁ। ଦେଶର ନୂଆ ସିଏଜି ଭାବେ ଆଜି ଶପଥ ନେଇଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ। ରାଷ୍ଟ୍ରପତି ଭବନରେ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗିରୀଶଙ୍କୁ ଶପଥ ପାଠ କରାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରମୁଖ ଉପସ୍ଥିତ ଥିଲେ। ଜମ୍ମୁ ଓ କାଶ୍ମୀରର ପୂର୍ବତନ ଉପରାଜ୍ୟପାଳ ଗିରୀଶ ଚନ୍ଦ୍ର ମୁର୍ମୁ ଦେଶର କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ନିଯୁକ୍ତ ହୋଇଛନ୍ତି। ସେ ରାଜୀବ ମହର୍ଷିଙ୍କ ସ୍ଥାନରେ ଦାୟିତ୍ୱ ଗ୍ରହଣ କରିଛନ୍ତି। 1985 ବ୍ୟାଚ୍ ଆଇଏଏସ୍ ଅଫିସର ଶ୍ରୀ ମୁର୍ମୁ ଜମ୍ମୁ ଓ କାଶ୍ମୀର ଉପରାଜ୍ୟପାଳ ପଦରୁ 5 ତାରିଖରେ ଇସ୍ତଫା ଦେଇଥିଲେ। ତାଙ୍କ ସ୍ଥାନରେ ମନୋଜ ସିହ୍ନାଙ୍କୁ ଜମ୍ମୁ ଓ କାଶ୍ମୀର ଉପରାଜ୍ୟପାଳ ନିଯୁକ୍ତ କରାଯାଇଥିଲା। ପରବର୍ତ୍ତୀଟି ହେଲା, ଦେଶରେ କମିବାରେ ଲାଗିଛି କରୋନାରେ ମୃତ୍ୟୁ ହାର। 24 ଘଣ୍ଟାରେ 933 ମୃତ। ଦେଶରେ କୋଭିଡ ସଂକ୍ରମଣ ଦିନକୁ ଦିନ ଭୟଙ୍କର ରୂପ ନେଉଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 61,537 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ 933 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମଣ ମାମଲା 20,88,612କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷେ ମୃତ୍ୟୁ ସଂଖ୍ୟା 42,518କୁ ବୃଦ୍ଧି ପାଇଛି। ଦେଶରେ 14,27,006 ଜଣ କରୋନାରୁ ଆରୋଗ୍ୟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, କୋଜିକୋଡ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। କେରଳ କୋଜିକୋଡ ବିମାନ ଦୁର୍ଘଟଣାର ତଦନ୍ତ ଆରମ୍ଭ ହୋଇଛି। ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ହୋଇଛି। ଦୁଇ ଜଣ ପାଇଲଟଙ୍କ ସମେତ ଆଉ 16 ଯାତ୍ରୀ ପ୍ରାଣ ହରାଇଛନ୍ତି। 123 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 15 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଡିଜିସିଏ ବିମାନ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି। ଆଜି କେରଳ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ଘଟଣାସ୍ଥଳକୁ ଯିବେ। ଦୁର୍ଘଟଣା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ବନ୍ଦେ ଭାରତ ମିଶନ ଜରିଆରେ ଏହି ଏୟାର ଇଣ୍ଡିଆ ବିମାନ 190 ଜଣ ଯାତ୍ରୀଙ୍କୁ ନେଇ ଦୁବାଇରୁ ଆସୁଥିଲା। ଏଥିରେ 174 ଯାତ୍ରୀ, 10 ଶିଶୁ, ଦୁଇ ପାଇଲଟ ଏବଂ ଚାରି ଜଣ ବିମାନ କର୍ମଚାରୀ ଥିଲେ। ରାତି 8ଟା 15 ମିନିଟ ସମୟରେ ବିମାନଟି କୋଜିକୋଡ ରନୱେରେ ଅବତରଣ କରୁଥିବା ବେଳେ ଏଭଳି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ପରବର୍ତ୍ତୀଟି ହେଲା, ପାନ୍ଥ ନିବାସ ବିକ୍ରି ପାଇଁ ଷଡ଼ଯନ୍ତ୍ର। କରୋନା ସମୟରେ ରାଜ୍ୟରେ ପର୍ଯ୍ୟଟନ ଶିଳ୍ପ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ସମୟରେ ପର୍ଯ୍ୟଟନକୁ ସଜାଡ଼ିବା ପରିବର୍ତ୍ତେ ରାଜ୍ୟ ପର୍ଯ୍ୟଟନ ବିଭାଗ ଏକ ଅଭାବନୀୟ କାର୍ଯ୍ୟ କରିବାକୁ ଯାଉଛି। ସରକାରୀ ମାଲିକାନାରେ ଥିବା ପାଞ୍ଚଟି ପାନ୍ଥ ନିବାସକୁ ବିକିଦେବା ପାଇଁ ସାଂଘାତିକ ଷଡ଼ଯନ୍ତ୍ର ରଚାଯାଇଛି। ଏଥିପାଇଁ ବିଭାଗ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଭିନ୍ନ ଆଳ ଦେଖାଇ ପାନ୍ଥ ନିବାସର ଘରୋଇକରଣ ପାଇଁ ଫାଇଲ ପ୍ରସ୍ତୁତ ହୋଇ ସରକାରଙ୍କ ନିକଟକୁ ଯାଇଛି। ଲାଭରେ ଚାଲୁଥିବା ଓଟିଡିସିକୁ ବୁଡ଼ାଇବା ପାଇଁ ବିଭାଗର ଅଧିକାରୀମାନଙ୍କର ଏହି କଳା ପାହାଡ଼ ରୂପ ଏବେ ଚର୍ଚ୍ଚାର ବିଷୟ ହୋଇଛି। ପରବର୍ତ୍ତୀଟି ହେଲା, ଘରୋଇ ହସ୍ପିଟାଲ ପାଇଁ ନୂଆ ନିର୍ଦ୍ଦେଶାବଳୀ। ଡାକ୍ତରଖାନାରେ ଖୋଲିବ କୋଭିଡ କେନ୍ଦ୍ର, ବଢ଼ିବ ଆଉ 30ରୁ ଅଧିକ ଶଯ୍ୟା। ନିଜ ଖର୍ଚ୍ଚରେ ରୋଗୀ କରିପାରିବେ କୋଭିଡ ଚିକିତ୍ସା। ପରିବାର ଲୋକଙ୍କୁ ଦିଆଯିବ ନିୟମିତ ସୂଚନା। ରାଜ୍ୟ ସରକାର ପୁଣି ଘରୋଇ ହସ୍ପିଟାଲ ପାଇଁ ଆଡଭାଇଜରୀ ଜାରି କରିଛନ୍ତି। କେବଳ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ନୁହଁ, ଏଣିକି ରାଜ୍ୟର ଘରୋଇ ହସ୍ପିଟାଲ ଗୁଡ଼ିକ ମଧ୍ୟ କରୋନା ସଂକ୍ରମିତକୁ ଚିକିତ୍ସା ଯୋଗାଇ ଦେବେ। 30ରୁ ଅଧିକ ଶଯ୍ୟା ବ୍ୟବସ୍ଥା ଥିବା ଘରୋଇ ହସ୍ପିଟାଲ କୋଭିଡ କେନ୍ଦ୍ର ଖୋଲିବେ। ସେଠାରେ କରୋନା ଆକ୍ରାନ୍ତଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା କରିବେ। ଏପରିକି ହସ୍ପିଟାଲରେ ଆଉ 30 କିମ୍ବା ତାଠାରୁ ଅଧିକ ଶଯ୍ୟା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ଘରୋଇ ଡାକ୍ତରଖାନାରେ ରୋଗୀ ନିଜ ଖର୍ଚ୍ଚରେ ହୋଇପାରିବେ ଚିକିତ୍ସା। ଡାକ୍ତରଖାନା ଏଥିପାଇଁ ଅଧିକ ଅର୍ଥ ଆଦାୟ କରିପାରିବେ ନାହିଁ। ସିସିଟିଭି ପୁରା ନଜର ରଖିବ। ରୋଗୀଙ୍କୁ କରୋନା ପରୀକ୍ଷା ରିପୋର୍ଟ ହସ୍ତାନ୍ତର କରିବାକୁ ମଧ୍ୟ କୁହାଯାଇଛି। ପରିବାର ଲୋକଙ୍କୁ ଦିଆଯିବ ନିୟମିତ ସୂଚନା। ପରବର୍ତ୍ତୀଟି ହେଲା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଜବତ ଗାଡ଼ିକୁ ଖରା ବର୍ଷାରେ ପକାଇ ରଖି ନଷ୍ଟ କରନି। ଅପରାଧିକ ମାମଲାରେ ଜବତ ଗାଡ଼ିକୁ ଦୀର୍ଘଦିନ ଖରା ବର୍ଷାରେ ପକାଇ ରଖିବା, ତାର କୌଣସି ରକ୍ଷଣାବେକ୍ଷଣ ନ କରିବା ଘଟଣାକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। ଆବଶ୍ୟକ ପଦକ୍ଷେପ ପରେ ଗାଡ଼ିକୁ ମାଲିକ ଜିମା ଦେବାରେ ସମସ୍ୟା ନାହିଁ ବୋଲି ହାଇକୋର୍ଟ ଏକ ମାମଲାର ବିଚାର କରି ରାୟ ରଖିଛନ୍ତି। ଅବକାରୀ ବିଭାଗ ଦ୍ୱାରା ଜବତ ଏକ ଗାଡ଼ିର ଜିମା ପାଇବା ପ୍ରସଙ୍ଗକୁ ନେଇ ମାଲିକଙ୍କ ପକ୍ଷରୁ ଦାୟର ମାମଲାର ଶୁଣାଣି କରି ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀ ଏପରି ରାୟ ପ୍ରଦାନ କରିଛନ୍ତି। ଜବତ ଗାଡ଼ିକୁ ତାର ମାଲିକଙ୍କୁ ଦେବା ପାଇଁ ଅନୁମତି ଦେବା ସହିତ ତଦନ୍ତ ସମୟରେ ଅଥବା ଅଦାଲତରେ ଆବଶ୍ୟକ ସ୍ଥଳେ ମାଲିକ ଗାଡ଼ି ହାଜର କରାଇବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିମ୍ନ ଅଦାଲତରେ ମାମଲା ବିଚାରାଧୀନ ଥିବା ବେଳେ ଆବେଦନକାରୀ ଗାଡ଼ିରେ କିଛି ପରିବର୍ତ୍ତନ କରିପାରିବେ ନାହିଁ ସର୍ତ୍ତାରୋପ କରାଯାଇଛି। ପରବର୍ତ୍ତୀଟି ହେଲା, କାଲି ପରି ଆଜି ବି ଆଖି ବୁଜିଲେ 12 ଆକ୍ରାନ୍ତ। ରାଜ୍ୟରେ ଗତକାଲି 12 କରୋନା ଆକ୍ରାନ୍ତ ଆଖି ବୁଜିଥିବା ବେଳେ ଆଜି ବି ଏହି ସଂଖ୍ୟା ସମାନ ରହିଛି। ଫଳରେ ରାଜ୍ୟରେ ସମୁଦାୟ କରୋନା ଜନିତ ମୃତ୍ୟୁ ସଂଖ୍ୟା 259ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଚିହ୍ନଟ ହେଲେ 1643 ପଜିଟିଭ। ଖୋର୍ଦ୍ଧା, ଗଞ୍ଜାମରେ ସଂଖ୍ୟା ସମାନ। ରାଜ୍ୟରେ 28ଟି ଜିଲ୍ଲାରୁ ନୂଆ 1643 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 1018 ଜଣ କ୍ୱାରେଣ୍ଟାଇନରେ ଥିଲେ, 625ଟି ହେଉଛି ଲୋକାଲ କେସ୍। ଗତ କିଛି ଦିନ ଧରି ଗଞ୍ଜାମ ଜିଲ୍ଲାର କରୋନାର ହଟସ୍ପଟ ପାଲଟିଥିବା ବେଳେ ପଛକୁ ରହିଥିଲା ଖୋର୍ଦ୍ଧା ଜିଲ୍ଲା। ହେଲେ ଗତକାଲି ଗଞ୍ଜାମକୁ ପଛରେ ପକାଇ ଅଧିକ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହେବାରେ ଆଗୁଆ ଥିଲା ଖୋର୍ଦ୍ଧା ଜିଲ୍ଲା। କିନ୍ତୁ ଆଜି ଏହି ଦୁଇଟି ଜିଲ୍ଲାରେ ସମାନ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଗରେ ରହିଛନ୍ତି। ଏହି ଦୁଇଟି ଜିଲ୍ଲାରେ 274 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।